କୁଚିଣ୍ଡାରେ 28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। ଆଜି କୁଚିଣ୍ଡାସ୍ଥିତ ଶ୍ରମିକ ଭବନଠାରେ କୁଚିଣ୍ଡା ବିଜୁ ପରିବାର ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ କୁଚିଣ୍ଡା ପାଠାଗାରସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ପୂଜାର୍ଚ୍ଚନା କରି କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରାଯିବା ପରେ ଶ୍ରମିକ ଭବନ ସଭାଗୃହଠାରେ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା ପରେ ବିଜୁବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସ ଅବସରରେ କୁଚିଣ୍ଡାର ପୂର୍ବତନ ବିଧାୟକ ରାଜେନ୍ଦ୍ର ଛତ୍ରିଆ, ସମ୍ବଲପୁର ଜିଲ୍ଲା ପରିଷଦ ସଭାନେତ୍ରୀ କୁମୁଦିନୀ ନାୟକ, କୁଚିଣ୍ଡା ବ୍ଲକ ଅଧ୍ୟକ୍ଷ ଭୁବନେଶ୍ୱର କିଷାନ, କୁଚିଣ୍ଡା ଏନ୍ଏସି ଅଧ୍ୟକ୍ଷ ପ୍ରଦ୍ୟୁତ ମହାନ୍ତି, ଜିଲ୍ଲା ପରିଷଦ ଅଜିତ ମହାପାତ୍ର, ଜମନକିରା ଜିଲ୍ଲା ପରିଷଦ ତନୟ ଧୁରିଆ, ବାମରା ଜିଲ୍ଲା ପରିଷଦ କୃଷ୍ଣା ଟପ୍ପୋ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରତିଷ୍ଠା ଦିବସ, 28ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳର ଆମେ ସମସ୍ତ କର୍ମକର୍ତ୍ତା ଥାଇକରି ପାଳନ କରିଛୁଁ ଏବଂ ବହୁତ ସୁନ୍ଦର ଭାବରେ ମଧ୍ୟ ହେଇଛେ। ଆଜି ସମସ୍ତେ ସଂକଳ୍ପ ନେଲୁ ଯେ ଆଗାମୀ ଦିନରେ କିଭଳି ଭାବରେ ମଜବୁତ କରାଯିବା ଏବଂ ନୂତନ ଭାବରେ ପୁଣି ଆଉ ଥରେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ସଭାପତି ବର୍ତ୍ତମାନ ଦାୟିତ୍ୱରେ, ଏବଂ ତାଙ୍କୁ ନୂତନ ଭାବରେ ପୁଣି ଥରେ ଜାନୁଆରୀ ମାସରେ ତାଙ୍କୁ ପୁଣି ଆମେ ସଭାପତି କର୍ମୁ ଏବଂ ସେ ସଭାପତି ହେଲା ପରେ ତାଙ୍କର ନିର୍ଦ୍ଦେଶରେ, ତାଙ୍କର ସଂଗଠନର ଆଦେଶରେ ଅନୁପ୍ରାଣିତ ହେଇ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଭାବରେ ସଂଗଠନ ହେଇପାରବା। ଏବଂ ଅନେକ ଆଲୋଚନା ହେଇଛେ। ବିଜୁ ଜନତା ଦଳର ଯଦି ଆଲୋଚନା କରାଯାଏ, ବିକାଶ କଥା ଯଦି ଆଲୋଚନା କରାଯାଏ, ତାହେଲେ ଗୋଟେ ଇତିହାସ ସୃଷ୍ଟି, 24 ବର୍ଷର ଇତିହାସ, 5 ବର୍ଷର ଇତିହାସ ମଧ୍ୟ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବହୁତ ହେଇଛେ। ତେଣୁ ଆଜି ପ୍ରତିଷ୍ଠା ଦିବସ ସମସ୍ତେ ସଂକଳ୍ପ ନେଲୁ ଯେ କୁଚିଣ୍ଡା ନିର୍ବାଚନରେ ନିଶ୍ଚିତ ଭାବରେ ମଜବୁତ କରାଯିବା ଏବଂ ପଞ୍ଚାୟତ ଇଲେକ୍ସନ୍ ଯେନ୍ଟା ଅଛେ ବହୁତ ବଢ଼ିଆ ଭାବରେ ବିଜୟ ପ୍ରାପ୍ତ କରବୁ।
ଏ ତ ଖୁସିର କଥା, ବିଜୁ ଜନତା ଦଳ 28 ବର୍ଷ ହେଲା ତାର ପ୍ରତିଷ୍ଠା ହେଇଥିଲା, କିନ୍ତୁ ସେଇଟାକୁ ମନେ କରବାର୍ ଲାଗି ଆମେ ଆଜ ପ୍ରତିଷ୍ଠା ଦିବସକେ ପାଳନ କରୁଛୁ। ଆଜି ମାନ୍ୟବର ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର ଯେନ୍ ଯୋଜନା ଆଜି ଲୋକମାନଙ୍କର ସାଙ୍ଗରେ ଅଛେ, ତାଙ୍କୁ ସ୍ମୃତି ଭାଗିର ଲୋକ ମନେ କରୁଛନ୍। କିନ୍ତୁ ଲୋକ ଜନାଦେଶରେ ଆଜି ଆମେ ସରକାରରେ ନାହିଁ, କିନ୍ତୁ ତାଙ୍କର ଯୋଜନା ସବୁଆଡ଼େ ପ୍ରଚାରିତ ପ୍ରସାରିତ ହେଉଛେ, ଏବେ ଯାଏ ଲୋକଙ୍କର ହୃଦୟରେ ଅଛି। ଏଣୁ ଆଗାମୀ ଦିନରେ ଆମେ ଏ ସଂଗଠନ କେନ୍ତା ମଜବୁତ ରହିବା, ଫେର୍ ନବୀନ ପଟ୍ଟନାୟକକୁ କେନ୍ତା ମୁଖ୍ୟମନ୍ତ୍ରୀ କରମୁ, ସେଥିର୍ଲାଗି ଆମେ ଏ ପ୍ରତିଷ୍ଠା ଦିବସ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରିଛୁ ଏବଂ ପଞ୍ଚାୟତକେ ଯାଇ ଯାଇକିରା ସଂଗଠନକେ ଆଉ କେନ୍ତା ମଜବୁତ ହେବା, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ନବୀନ ପଟ୍ଟନାୟକର ସଂଗଠନର ଶକ୍ତି ଆଉ ଏତକା ହେଇପାରବା, ସେ ଆଶା ରଖିକିରା ଆମେ ଏ ପ୍ରତିଷ୍ଠା ଦିବସରେ ବାର୍ତ୍ତା ଜଣାଇଛୁ।
କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ 28ତମ ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଥିଲୁ। ତ ବହୁତ ଧୁମଧାମ ସେ କରିଛୁ ଆମେ। ଆମର୍ ପାଖେ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଜବ ତକ୍ ଆମର୍ ପାଖେ ଛିଡ଼ା ହେଇଛନ୍, ଆମର୍ ପାଖେ ସବୁ କିଛି ଅଛେ। ଆମେ ବିଜେଡ଼ିରେ ଅଛୁଁ, ରହିଥିମୁ ଆଉ ସମସ୍ତେ ସଂଗଠନ କରି ଆଗକେ ସୁନିଶ୍ଚିତ ନବୀନ ପଟ୍ଟନାୟକ ଆଉ ଥରେ ଆମେ ଶଙ୍ଖର ନାଦ ଛୁଟବା ଆଉ ଆମେ ବିଜେଡ଼ିକେ ସବୁବେଳେ ଏନ୍ତା ବଞ୍ଚେଇକି ରଖିଥିମୁ ଆଉ ବିଜେଡ଼ି ସବୁବେଳେ ଏନ୍ତା ଶଙ୍ଖର ନାଦ ବାଜୁଥିବା।